ଧଳା ଫରଫର ଧବଳ କୋଠା, ବାହାର ଯେମିତି ଭିତର ବି ସେମିତି। ଚକାଚକ ପରିବେଶ ସାଙ୍ଗକୁ ସାଜସଜା ଏଭଳି ଯେ କୋଉ ରାଜପ୍ରସାଦ ଠାରୁ ବି କମ୍ ନୁହେଁ। ଆମୋଦ ପ୍ରମୋଦ ପାଇଁ ସମସ୍ତ ସୁବିଧା ଥିବା ସତ୍ତ୍ୱେ ବନ୍ଦ ରହିଛି ଯାଜପୁର କୁସୁମା ପାର୍କ କୂଳରେ ନିର୍ମିତ ୯ଟି ଆଲିସାନ କଟେଜ। 2023 ମସିହାରେ ଡିଏମ୍ଏଫ୍ ଏବଂ ସିଏସ୍ଆର୍ ଫଣ୍ଡରୁ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ଆକର୍ଷଣୀୟ ଏବଂ ହାଇ ପ୍ରୋଫାଇଲ୍ କଟେଜ। କିନ୍ତୁ ନିର୍ମାଣ ପରଠୁ ହିଁ ଏହି କଟେଜ ଗୁଡ଼ିକ ବିବାଦରୁ ମୁକୁଳି ପାରୁନି। ଏହାର ମାଲିକାନା, ନିର୍ମାଣ ଓ ବ୍ୟବହାରକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଆଜି ବି ଏହାର ସମାଧାନ କରିପାରୁନି ଜିଲ୍ଲା ପ୍ରଶାସନ। ଏହି ବାଦବିବାଦ ମଧ୍ୟରେ 2 ବର୍ଷ ହେବ ବନ୍ଦ ହୋଇ ରହିଛି ଏହି ଅତ୍ୟାଧୁନିକ ବଙ୍ଗଳା। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସହରବାସୀ।
ସେଇ ଯେଉଁ ଘରଗୁଡ଼ିକ କୋଟି କୋଟି ଟଙ୍କାରେ ତିଆରି ହେଇଛି, ସେ କାହିଁକି ଜନସାଧାରଣଙ୍କର କାର୍ଯ୍ୟରେ ଲାଗୁନି, ସେଟା ଗୋଟେ ଆଶ୍ଚର୍ଯ୍ୟ କଥା। ସରକାର ଗଲା ପରେ ଯେଉଁ ତୁମ୍ବି ତୋଫାନ ଚାଲିଲା, ସେଠି ଅନିୟମିତତା ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବା ଅନ୍ୟ ବିଭିନ୍ନ ପ୍ରକାର ଚାଲିଲା, କାହିଁକି ତାର ଫର୍ଦ୍ଦଫାଶ ଏପର୍ଯ୍ୟନ୍ତ ହେଉନି?
ତେଣୁ ପ୍ରଶାସନକୁ ଅନୁରୋଧ, ସେଟା ତତ୍କ୍ଷଣାତ୍ ତାର ଗୋଟେ ଇନକ୍ୱାରି କରିକି ସେ ଜିନିଷଟା କାମରେ ଲଗାନ୍ତୁ। ସେଟା କେଉଁ ବାଟେ ଲାଗିପାରିବ, ପୌର ପରିଷଦ ଭିତରେ ଯଦି ଅଛି ତାର ଅନ୍ୟ ବାଟ କରିକି ତା ଭିତରକୁ ସେଗୁଡ଼ାକ ବ୍ୟବହାର ଯୋଗ୍ୟ କରନ୍ତୁ। କିନ୍ତୁ ପୌରପାଳିକାକୁ ଡାକିକି ଏ ବିଷୟରେ ଜିଲ୍ଲା ପ୍ରଶାସନ କଥା ହେବା ଦରକାର ଯେ ସେ 9ଟା ବିଲ୍ଡିଂ କେମିତି ଯଥାଶୀଘ୍ର କାର୍ଯ୍ୟରେ ଲାଗିବ, ଅବହେଳିତ ଅବସ୍ଥାରେ ପଡ଼ିଲେ ନଷ୍ଟ ହେଉଛି।
କଟେଜର ମାଲିକାନାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଯାଜପୁର ବିଧାୟିକା ସୁଜାତା ସାହୁ କହିଛନ୍ତି, ଯେହେତୁ ଏହି କଟେଜ ଗୁଡ଼ିକ କୁସୁମା ପାର୍କ ଭିତରେ ରହିଛି ଏବଂ ପୌରପାଳିକାର ଜମି ଉପରେ ନିର୍ମାଣ କରାଯାଇଛି, ତେଣୁ ନିୟମ ଅନୁଯାୟୀ ଏହାର ବ୍ୟବହାର ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକାକୁ ହସ୍ତାନ୍ତର କରାଯିବା ଉଚିତ। ସେପଟେ ଯାଜପୁର ସାଂସଦ ରବିନାରାୟଣ ବେହେରା କହିଛନ୍ତି, ପୌରପାଳିକା ଭାରତ ବାହାରେ ନୁହେଁ, ଏହା ଏକ ସରକାରୀ ସମ୍ପତ୍ତି। ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଲାଗି ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବ। ଅନ୍ୟପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଏହାର ବ୍ୟବହାର ପାଇଁ ଏକ କମିଟି ଗଠନ ହୋଇଥିଲା। ନଗର ଉନ୍ନୟନ ବିଭାଗ ଓ ପର୍ଯ୍ୟଟନ ବିଭାଗ ସହ ଆଲୋଚନା ହେଉଛି। ଏହା ଗେଷ୍ଟ ହାଉସ୍ ପାଇଁ ବ୍ୟବହାର ହେବ, ନହେଲେ ପର୍ଯ୍ୟଟକଙ୍କ ରହଣି ପାଇଁ ଏହା ବ୍ୟବହାର କରାଯାଇପାରିବ।
ପୌରପାଳିକା ତାର ଯାହା କାର୍ଯ୍ୟ କରିବା କଥା, ଆମେ ସବୁବେଳେ କହୁଛନ୍ତି ରେଭିନ୍ୟୁର ଆବଶ୍ୟକତା ଅଛି। ତେଣୁ ରୁରାଲ ହେଉ ବା ଅର୍ବାନ ହେଉ, ତେଣୁ ଯଦି ସେଟା ଆମର ମ୍ୟୁନିସିପାଲିଟିର ସମ୍ପତ୍ତି, ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆଯାଆନ୍ତା, ତେଣୁ ମ୍ୟୁନିସିପାଲିଟି ତ ସେଟା ଚଳେଇ ପାରନ୍ତା।
9ଟା ରୁମ୍ ଯେଉଁ ଅଛି, ତାକୁ ଜିଲ୍ଲାପାଳଙ୍କୁ କହିଛୁ ଆମେ, ଆପଣଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟ କି ଅନ୍ୟ କୌଣସି ମୋଡ଼ରେ ଦେଲେ ତା ଇନକମ୍ ଆସିବ, ସେଥିରେ ସେ ମେଣ୍ଟେନାନ୍ସ ମୋଡ଼ରେ। ମ୍ୟୁନିସିପାଲିଟିକୁ ଭାରତ ବାହାରେ, ଏଇଟା ସରକାରଙ୍କ ଜିନିଷ। ମ୍ୟୁନିସିପାଲିଟି କ'ଣ? It is part of Government of Odisha. ତେଣୁ ମ୍ୟୁନିସିପାଲିଟି ଦେବାକୁ ବାଧ୍ୟ ହେବ। ମ୍ୟୁନିସିପାଲିଟି ପର୍ସନାଲ ପ୍ରପର୍ଟି ଯଦି ମନା କରିବ।
ସୋ ଆମେ ଗୋଟେ ମିଟିଂ, ଗୋଟେ କମିଟି କରିଥିଲୁ ତାକୁ ଏକ୍ଜାମିନ୍ କରିବା ପାଇଁ, କେମିତି ସବୁଠୁ ବେଷ୍ଟ ୟୁଜର୍ ନେଇ ହେବ। ଆଣ୍ଡ ତାର ବି ଗୋଟେ ରୂପରେଖ ଆମେ କରିକିରି ଆମେ ପଠେଇଛୁ। ଆମେ ଟୁରିଜମକୁ ସାଙ୍ଗରେ କଥାବାର୍ତ୍ତା ହେଉଛୁ, ଅର୍ବାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ। ସୋ ଦୁଇ ଜଣଙ୍କର ଅବଗତି ସହିତ ଆମେ ତାକୁ କେମିତି ବେଷ୍ଟ ୟୁଜ୍କୁ ଦେଇପାରିବା, ନିଜେ କିଛି ତ ଗେଷ୍ଟ ହାଉସ୍ ପାଇଁ ବ୍ୟବହାର କରିବା କିମ୍ବା ଟୁରିଷ୍ଟ ପର୍ପଜ୍ ପାଇଁ ଯେଉଁମାନେ ଆସିକି ରହିକି ରାତିରେ ନାଇଟ୍ ଷ୍ଟେ କରିକିରି ଯାଜପୁରର ଚାରିପଟେ ଟୁରିଷ୍ଟ ସର୍କିଟ୍ ସେ ଦେଖିବାକୁ ଚାହୁଁଛନ୍ତି, ସେଭଳିଆ ବି ବ୍ୟବହାର ହେଇପାରିବ।
କେବେ ଖୋଲିବ ଯାଜପୁରର କୁସୁମା ଭିତରେ ଥିବା ବିବାଦୀୟ କଟେଜ? ଜାଗା ପୌରପାଳିକାର, ଅର୍ଥ ଜିଲ୍ଲା ପ୍ରଶାସନ, ଆଉ ଏହାରି ଭିତରେ ରାଜନୈତିକ ବୟାନବାଜି। ଆଉ କେବେ ତୁଟିବ ବୟାନବାଜି, ଆଉ କେବେ ଖୋଲିବ କୁସୁମାର ବନ୍ଦ ଥିବା କଟେଜ, ତାକୁ ଅପେକ୍ଷା। ଯାଜପୁର ସଞ୍ଜୀବ ନାୟକ, ଓଟିଭି।